ନମସ୍କାର, ସୁଚି କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆମ ଓଡ଼ିଶାର ଫେମସ୍ ରେସିପି ବନେଇବା, ଯେଉଁଟାକି ହେଲା ପୋଇ ଚିଙ୍ଗୁଡ଼ି ଘାଣ୍ଟ। ଯଦି ଆପଣ ଆମିଷ ଖାଆନ୍ତି, ତାହେଲେ ଖାଇଥିବେ ତ ନିଶ୍ଚିନ୍ତ। ଆଉ ଏଇ ରେସିପି ପ୍ରାୟତଃ ସବୁ ହୋଟେଲ ଢାବାମାନଙ୍କରେ ହିଁ ବନାଯାଏ। ଆମେ ଆଜି ବିଲକୁଲ ସେମିତି ହୋଟେଲ ଷ୍ଟାଇଲରେ ହିଁ ପୋଇ ଚିଙ୍ଗୁଡ଼ି ଘାଣ୍ଟ ବନେଇବା। ଯଦି ଆପଣ ଆମିଷ ଖାଉନାହାନ୍ତି, ତାହେଲେ ଏଇ ଘାଣ୍ଟକୁ କେବଳ ପୋଇ ଆଉ ପରିବା ଦେଇକି ବନେଇ ପାରିବେ, ବହୁତ ସ୍ୱାଦିଷ୍ଟ ରହିବ। ତ ଚାଲନ୍ତୁ ଏବେ ଆରମ୍ଭ କରିବା। ତ ପୋଇ ଚିଙ୍ଗୁଡ଼ି ଘାଣ୍ଟ ବନେଇବା ପାଇଁ ଏଠି ମୁଁ କିଛି ପରିବା ନେଇଛି। ଫାର୍ଷ୍ଟ ନେଇଛି 150 ଗ୍ରାମର କଟା ଆଳୁ, 150 ଗ୍ରାମର ସାରୁ ନେଇଛି, 100 ଗ୍ରାମ ପୋଟଳ ନେଇଛି, 150 ଗ୍ରାମର କଟା କଖାରୁ ନେଇଛି। ଏ ଯେଉଁ କଖାରୁ ଅଛି, କଖାରୁକୁ ଟିକେ ବଡ଼ ବଡ଼ ପିସ୍ରେ କାଟିବେ, କାହିଁକିନା କଖାରୁ ଜଲ୍ଦି ସିଝିଯିବ, ତରକାରୀରେ ମିଶି ଯାଇପାରେ। ଗୋଟେ କଟା ବାଇଗଣ ନେଇଛି ଆଉ ପୋଇର ଯେଉଁ ଡାଙ୍ଗ ଅଛି, ଛୋଟ ଛୋଟ ଖଣ୍ଡରେ କାଟିକି 8ରୁ 10ଟା ନେଇଛି। ଯଦି ପୋଇ ଡାଙ୍ଗ ସରୁ ରହିଥାଏ, ତାହେଲେ ଆପଣ ଏମିତି ଗୋଟା ପକାଇ ନେବେ। ଯଦି ମୋଟା ଡାଙ୍ଗ ଥାଏ, ତାହେଲେ ମଝିରୁ ଦୁଇ ଫାଳ କରିକି ଡାଙ୍ଗକୁ କାଟିବେ, ଯାହାଦ୍ୱାରା କମ୍ ସମୟରେ ଡାଙ୍ଗ ସିଝିଯିବ। ଆଉ ଘାଣ୍ଟ ପାଇଁ ବାସ୍ ଏତିକି ହିଁ ମୁଁ ପରିବା ନେଇଛି। ଆପଣ ଚାହିଁଲେ ଏଇଥିରେ ଆଉ ଦେଶୀ ଆଳୁ ବି ପକାଇ ପାରିବେ। ତ ଏଇସବୁ ପରିବାକୁ ରଖିଦେଲା ପରେ ମୁଁ ନେଇଛି 10ରୁ 12ଟା ପୋଇ ପତ୍ର। ଏ ଯେଉଁ ପୋଇ ପତ୍ର ଅଛି, କାଟିବା ପୂର୍ବରୁ ଆପଣ ଏ ପତ୍ରକୁ ଭଲ ଭାବରେ ଗୋଟା ଧୋଇକି ହିଁ ତାପରେ କାଟିବେ। ବାସ୍, ଆଜିର ଏ ତରକାରୀ ପାଇଁ ମୁଁ ଏତିକି ପରିବା ନେଇଛି। ଆପଣ ଯେତିକି ତରକାରୀ ବନେଇବେ, ସେଇ ଅନୁସାରେ ସବୁ ପରିବାର କ୍ୱାଣ୍ଟିଟିକୁ କମ୍ ବେଶୀ କରିନେବେ। ତାପରେ ଏଠି ମୁଁ ନେଇଛି 400 ଗ୍ରାମର ଛୋଟ ଚିଙ୍ଗୁଡ଼ି। ସାଧାରଣତଃ ପୋଇ ଚିଙ୍ଗୁଡ଼ି ଘାଣ୍ଟ ଛୋଟ ଚିଙ୍ଗୁଡ଼ିରେ ହିଁ ବନାଯାଏ। ଚିଙ୍ଗୁଡ଼ିର ଚୋପାକୁ ବାହାର କରିକି ଭଲ ଭାବରେ ଧୋଇକି ରଖିନେଇଛି। ଆପଣ ଯେତିକି ପରିବା ନେଉଛନ୍ତି, ସେ ଅନୁସାରେ ଚିଙ୍ଗୁଡ଼ି ନେବେ। ଏସବୁ ଜିନିଷକୁ ସାଇଡ଼୍ରେ ରଖିନେବା। ତାପରେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇବା। କଡ଼େଇ ଭଲ ଭାବରେ ଗରମ ହେଇଗଲା ପରେ ଦେଇଦେବା 2ରୁ 3 ଚାମଚ ସୋରିଷ ତେଲ। ଆଜିର ଏଇ ପୋଇ ଚିଙ୍ଗୁଡ଼ି ଘାଣ୍ଟ ପାଇଁ ଆପଣ ସୋରିଷ ତେଲ ହିଁ ୟୁଜ୍ କରିବେ, ତରକାରୀ ଟେଷ୍ଟ ବହୁତ ଭଲ ଆସିବ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଯେଉଁ କଟା ପରିବା ରଖିଥିଲେ, ସବୁ ପରିବା ପକାଇ ନେବା। ତା ସହିତ ଅଧା ଛୋଟ ଚାମଚ ଦେବା ହଳଦୀ ଗୁଣ୍ଡ, ଅଧା ଛୋଟ ଚାମଚ ଲୁଣ ଦେଇକି ହାଇ ଫ୍ଲେମ୍ରେ ଏଇ ପରିବାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆଗ ଭାଜିବା। ଆପଣ ଯେବେ ବି ପୋଇ ଚିଙ୍ଗୁଡ଼ି ଘାଣ୍ଟ ବନାଉଛନ୍ତି, କଞ୍ଚା ପରିବା ବଦଳରେ ପରିବାକୁ ଏମିତି ହାଲକା ଟିକେ ଭାଜିକି ପକାନ୍ତୁ, ତରକାରୀ ବହୁତ ଟେଷ୍ଟି ବନିବ। ଯଦି ଆପଣ କମ୍ ତେଲରେ ବନେଇବାକୁ ଚାହୁଁଛନ୍ତି, ତାହେଲେ ଏଇ ଯେଉଁ ପ୍ରୋସେସ୍ ଅଛି, ଏଇ ପ୍ରୋସେସ୍କୁ ସ୍କିପ୍ କରିନେବେ, କଞ୍ଚା ପରିବା ଦେଇକି ହିଁ ଘାଣ୍ଟକୁ ବନେଇଦେବେ। ସାଧାରଣତଃ ଘାଣ୍ଟରେ ଆମେ ଚିଙ୍ଗୁଡ଼ି ପକାଇବା, କିନ୍ତୁ ଯଦି ଆପଣ ଚିଙ୍ଗୁଡ଼ି ଦେବାକୁ ଚାହୁଁନାହାନ୍ତି, ବିଲକୁଲ ସେମ୍ ପ୍ରୋସେସ୍ରେ ଆପଣ ବିନା ଚିଙ୍ଗୁଡ଼ିରେ ହିଁ ଏଇ ତରକାରୀକୁ ବନେଇବେ, ବହୁତ ଭଲ ଲାଗିବ। 2ରୁ 3 ମିନିଟ୍ ଭିତରେ ଦେଖନ୍ତୁ, ପରିବା ଭଲ ଭାବରେ ଭାଜି ହେଇଗଲାଣି। ଏବେ ଭଜା ପରିବାକୁ ଆମେ ଗୋଟେ ପ୍ଲେଟ୍ରେ ବାହାର କରିନେବା। ତାପରେ ସେମ୍ କଡ଼େଇରେ ପୁଣି ଦେବା 1ରୁ 2 ଚାମଚ ତେଲ। ଆପଣ ଯେତିକି ଚିଙ୍ଗୁଡ଼ି ନେଉଛନ୍ତି, ସେ ଅନୁସାରେ ଭାଜିବା ପାଇଁ ତେଲ ଦେବେ। ତେଲ ଗରମ ହେଇଗଲା ପରେ ରଖିଥିବା ଚିଙ୍ଗୁଡ଼ିକୁ ପକାଇ ନେବା। ତା ସହିତ ଏଇଥିରେ ଦେବା ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଏଥିରେ ଲୁଣ ପକାଇ ନେବା ଆଉ ଫାଳେ ଏଇଥିରେ ଦେବା ଲେମ୍ବୁର ରସ। ବାସ୍, ଏତିକି ଦେଇକି ଏଇ ଚିଙ୍ଗୁଡ଼ିକୁ ହାଲକା ଆଗ ଭାଜି ନେବା, ବେଶୀ କଡ଼ା କରିକି ଭାଜିବେନି। ଆଉ ଏଇ ଘାଣ୍ଟରେ ଆପଣ ଚିଙ୍ଗୁଡ଼ି ବଦଳରେ ମାଛ ପକାଇକି ବି ବନେଇ ପାରିବେ, ସେମ୍ ଟେଷ୍ଟ ହିଁ ରହିବ, ବହୁତ ସ୍ୱାଦିଷ୍ଟ ବନିବ। ଯଦି ଆଜିର ରେସିପି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ, ତ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଫେସବୁକ୍ ପେଜ୍ ଦେଖୁଥିଲେ ଫଲୋ କରିବାକୁ ଜମାରୁ ବି ଭୁଲିବେନି। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏଇ ଚିଙ୍ଗୁଡ଼ିକୁ ଭାଜି ସାରିଲା ପରେ ଦେଖନ୍ତୁ, ଭଲ ଭାବରେ ଚିଙ୍ଗୁଡ଼ି ଭାଜି ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତାପରେ ସବୁ ଭଜା ଚିଙ୍ଗୁଡ଼ିକୁ ବାହାର କରିକି ଗୋଟେ ପ୍ଲେଟ୍ରେ ରଖିନେବା। ଚିଙ୍ଗୁଡ଼ି ତ ଭାଜି ହେଇଗଲାଣି, ଏବେ ଚାଲନ୍ତୁ ତରକାରୀ ବନେଇ ନେବା। ସେଥିପାଇଁ ଗ୍ୟାସ୍ରେ ପୁଣି ଗୋଟେ ମୁଁ କଡ଼େଇ ବସେଇଛି। କଡ଼େଇ ଗରମ ହେଇଗଲା ପରେ ଦେଇଛି 2ରୁ 3 ଚାମଚ ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏଇଥିରେ 2ଟା ଶୁଖିଲା ଲଙ୍କା ଫୁଟେଇ ନେବା ଆଉ ଗୋଟେ ଛୋଟ ଚାମଚ ଦେବା ପଞ୍ଚ ଫୁଟଣ। ଯଦି ଆପଣ ପଞ୍ଚ ଫୁଟଣ ଦେବାକୁ ଚାହୁଁନାହାନ୍ତି, ତାହେଲେ ଏଇଥିରେ ଗୋଟେ ଛୋଟ ଚାମଚ ଖାଲି ସୋରିଷ ଫୁଟେଇ ନେବେ। ଫୁଟଣ ଭଲ ଭାବରେ ଫୁଟିଗଲା ପରେ ଏଇଥିରେ ଦେବା କଟା ପିଆଜ। ତ ମୁଁ 2ଟା ବଡ଼ ସାଇଜ ପିଆଜକୁ ଛୋଟ ଛୋଟ ଖଣ୍ଡରେ କାଟିକି ପକାଇ ନେଇଛି। ପିଆଜ ଦେଇସାରିଲା ପରେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଏଇ ପିଆଜକୁ ପୁଣି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେ ପର୍ଯ୍ୟନ୍ତ ପିଆଜର କଲର୍ ହାଲକା ଗୋଲ୍ଡେନ୍ ନ ହୋଇଛି। ପାଖାପାଖି 4 ମିନିଟ୍ ଭିତରେ ଦେଖନ୍ତୁ, ପିଆଜ ଭାଜି ହୋଇଗଲାଣି ଆଉ ପିଆଜର କଲର୍ ହାଲକା ହାଲକା ଚେଞ୍ଜ ହୋଇଗଲାଣି। ତ ଏଇ ସମୟରେ ଏଇଥିରେ ଆମେ ଦେବା ଅଦା, ରସୁଣ ଆଉ କଞ୍ଚା ଲଙ୍କାର ବଟା। ସେଥିପାଇଁ ମୁଁ 7ରୁ 8 କୋଲା ରସୁଣ ନେଇଛି, 3ଟା କଞ୍ଚା ଲଙ୍କା ଆଉ ଖଣ୍ଡେ ଅଦାକୁ ଭଲ ଭାବରେ ଏଠି ଛେଚିକି ପକାଇଛି। ଏଇ ଘାଣ୍ଟରେ ଆପଣ ଏମିତି ଅଦା ରସୁଣକୁ ଛେଚିକି ପକାଇବେ, ଯାହାଦ୍ୱାରା ତରକାରୀର ଟେଷ୍ଟ ବହୁତ ଭଲ ଆସିବ। ଅଦା ରସୁଣ ଛେଚା ଦେଇସାରିଲା ପରେ କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଏ ମସଲାର ଆଉ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ପୁଣି ମସଲାକୁ ଭାଜିବା। ପାଖାପାଖି 1.5ରୁ 2 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ମସଲା ଭାଜି ହୋଇ ଆସିଲାଣି। ଏବେ ଏଇଥିରେ ଦେଇଦେବା କଟା ଟମାଟୋ। ତ ମୁଁ 2ଟା ଟମାଟୋ ଏଠି ଦେଇଛି କାଟିକି। ଆପଣ ଯେତିକି ତରକାରୀ ବନାଉଛନ୍ତି, ସେ ଅନୁସାରେ ସବୁ ମସଲା ପକାଇ ନେବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଗୋଟେ ଛୋଟ ଚାମଚ ଏଥିରେ ଦେବା ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଏଥିରେ ପକାଇବା ଜିରା ଗୁଣ୍ଡ, ତା ସହିତ ଗୋଟେ ଚାମଚ ଏଥିରେ ପକାଇବା ଲଙ୍କା ଗୁଣ୍ଡ। ଆପଣ ଯେତିକି ରାଗ ଚାହୁଁଛନ୍ତି, ସେ ଅନୁସାରେ ଲଙ୍କା ଗୁଣ୍ଡ ଆଡ଼୍ କରିବେ। ଯେହେତୁ ପ୍ରଥମରୁ ଆମେ 3ଟା ଲଙ୍କା ଏଥିରେ ପକାଇଛେ, ସେଥିପାଇଁ ମୁଁ ଗୋଟେ ଛୋଟ ଚାମଚ ଏଥିରେ ଲଙ୍କା ଗୁଣ୍ଡ ଦେଇଛି। ସବୁ ମସଲା ପକାଇ ସାରିଲା ପରେ ମସଲାକୁ ଲୋ ଫ୍ଲେମ୍ରେ ଆଗ ଭାଜି ନେବା। ମଝିରେ ଏଠି ମୁଁ ଅଧା କପ୍ ପାଣି ଦେଇଛି। ପାଣି ଦେଇକି ମସଲା କଷିଲେ ମସଲା ବହୁତ ଜଲ୍ଦି କଷି ହୋଇଯିବ, ତା ସହିତ ମସଲା ଆଉ କଡ଼େଇରେ ଲାଗିବନି। ତ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏଇ ମସଲାକୁ ଭଲ ଭାବରେ ଆମେ କଷି ନେବା। ପାଖାପାଖି 2ରୁ 3 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ମସଲା କଷି ଆସିଲାଣି, ମସଲାରୁ ଅଏଲ୍ ବି ସେପାରେଟ୍ ହେଲାଣି। ତ ଏଇ ସମୟରେ ଆମେ ଯେଉଁ ପରିବାକୁ ଭାଜିକି ରଖିଥିଲେ, ସବୁ ଭଜା ପରିବାକୁ ପକାଇ ନେବା। ପରିବା ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିକି ଏଇ ପରିବାକୁ ଭଲ ଭାବରେ ମସଲା ସହିତ ମିଶାଇବେ। ଆଉ ଜମାରୁ ବି ପାଣି ଦେବେନି, ଏମିତି ଶୁଖିଲାରେ ଭଲ ଭାବରେ ଏ ପରିବାକୁ ଗୋଳେଇ ନେବେ ମସଲା ସହିତ। ଯଦି ଆପଣ ବିନା ଚିଙ୍ଗୁଡ଼ିରେ ଏଇ ପୋଇ ତରକାରୀକୁ ବନେଇବାକୁ ଚାହୁଁଛନ୍ତି, ତାହେଲେ ସେମ୍ ପ୍ରୋସେସ୍ରେ ଆପଣ ଏଇ ଘାଣ୍ଟକୁ ବନେଇବେ, କେବଳ ଚିଙ୍ଗୁଡ଼ିକୁ ହିଁ ସ୍କିପ୍ କରିନେବେ। ତ ଦେଖନ୍ତୁ, ପରିବାକୁ ମୁଁ ଭଲ ଭାବରେ ଏଠି ମସଲା ସହିତ ଗୋଳେଇ ନେଇଛି। ଏବେ ଆମେ କ'ଣ କରିବା ନା, ଏ ପରିବାକୁ କଭର୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଛାଡ଼ିଦେବା। ଆପଣ ମଝିରେ ମଝିରେ ଏ ପରିବାକୁ ଭଲ ଭାବରେ ଟିକେ ଗୋଳେଇ ନେଉଥିବେ, ନଚେତ୍ ପରିବା ଲାଗିଯାଇପାରେ। ଯଦି ଦରକାର ହୁଏ, 1ରୁ 2 ଚାମଚ ପାଣି ବି ଆପଣ ଏଥିରେ ଦେଇପାରିବେ। ତ 10 ମିନିଟ୍ ପରେ ଦେଖନ୍ତୁ, ପରିବା ସିଝି ଆସିଲାଣି ଆଉ ସବୁ ପରିବା ଏଠି ଭଲ ଭାବରେ କଷି ବି ହୋଇଗଲାଣି। ତ ଏବେ ଏଇଥିରେ ଆମେ ଯେଉଁ ଚିଙ୍ଗୁଡ଼ିକୁ ଭାଜିକି ରଖିଥିଲେ, ସେଇ ଭଜା ଚିଙ୍ଗୁଡ଼ିକୁ ପକାଇ ନେବା। ତା ସହିତ ଏଇଥିରେ ଦେବା ଗୋଟେ ଚାମଚ ଚିକେନ୍ ମସଲା। ଚିକେନ୍ ମସଲା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରନ୍ତି, ନଚେତ୍ ସ୍କିପ୍ ବି କରିପାରନ୍ତି। ଅଧା ଛୋଟ ଚାମଚ ଏଇଥିରେ ଗରମ ମସଲା ଗୁଣ୍ଡ ପକାଇ ନେବା। ତାପରେ ଏଇଥିରେ ଦେବା ପୋଇ ଶାଗ। ପୋଇ ଶାଗକୁ ଛୋଟ ଛୋଟ ଖଣ୍ଡରେ ଏମିତି କାଟିକି ପକାଇବେ, ଯେମିତି ଆପଣ ଏ ଭିଡ଼ିଓ ଦେଖିପାରୁଥିବେ, ସେମିତି ଏ ଶାଗକୁ କାଟିକି ପକାଇ ନେବେ। ସବୁ ପକାଇ ସାରିଲା ପରେ ଭଲ ଭାବରେ ଏଠି ପରିବାକୁ ଶାଗ ସହିତ ଏବେ ମିଶାଇବା। ଆଉ ଜମାରୁ ବି ପାଣି ଦେବେନି, କାହିଁକିନା ଏ ଶାଗରୁ ଯାହା ବି ପାଣି ରିଲିଜ୍ ହେବ, ସେଇଥିରେ ସବୁ ପରିବା କଷି ହୋଇଯିବ। ତ ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଏଇ ପରିବା ଆଉ ଶାଗକୁ କଷି ନେଇଛି। ତାପରେ ଆମେ ଲୋ ଫ୍ଲେମ୍ରେ ପୁଣି କଭର୍ କରିକି ଏଇ ପରିବାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 2ରୁ 3 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ଭଲ ଭାବରେ ତରକାରୀ ବନିଗଲାଣି। ଏବେ ଏଇଥିରେ ଦେବା ଗୋଟେ ଛୋଟ ଗ୍ଲାସ୍ ପାଣି। ଏଇ ଯେଉଁ ପୋଇ ଚିଙ୍ଗୁଡ଼ି ଘାଣ୍ଟ ପୁରା ବହଳା ବହଳା, ଶୁଖିଲା ଶୁଖିଲା ରହେ, ତେଣୁ ଆପଣ ଅଳ୍ପ ପାଣି ଦେବେ ଆଉ ଗରମ ପାଣି ଦେବେ, ଥଣ୍ଡା ପାଣି ଦେବେନି। ମୁଁ ଅଳ୍ପ ଗରମ ପାଣି ଏଠାରେ ହିଁ ଦେଇଛି। ଦେଇକି ଭଲ ଭାବରେ ଗୋଳେଇ ନେବା। ଗୋଳେଇକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ପୁଣି ଏଇ ତରକାରୀକୁ କଭର୍ କରିକି ହାଇ ଫ୍ଲେମ୍ରେ ଛାଡ଼ିଦେବା। ତ ଗୋଟେ ମିନିଟ୍ ହୋଇଗଲାଣି। ଦେଖନ୍ତୁ, ପୋଇ ଚିଙ୍ଗୁଡ଼ି ଘାଣ୍ଟ ବନିଗଲାଣି ଆଉ ଏଇ ତରକାରୀର କଲର୍ କେତେ ବଢ଼ିଆ ଆସିଛି। ଯେମିତି ହୋଟେଲ କିମ୍ବା ଢାବାମାନଙ୍କରେ ତରକାରୀ ବନାଯାଏ, ଠିକ୍ ସେମିତି ହିଁ ଏ ତରକାରୀ ବନିଛି। ଆଉ ଏଇ ତରକାରୀକୁ ଆପଣ ଏଇ ପ୍ରୋସେସ୍ରେ ଗୋଟେ ଥର ବନେଇକି ଦେଖନ୍ତୁ, ବହୁତ ସ୍ୱାଦିଷ୍ଟ ରହିବ ଖାଇବାରେ। ଲାଷ୍ଟରେ ଆପଣ ଏଥିରେ ଅଳ୍ପ କିଛି କଟା ଧନିଆ ପତ୍ର ବି ପକାଇ ପାରିବେ। ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇଛି। ଏଇ ତରକାରୀକୁ ଆମେ ପୁଣି କଭର୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା। 10 ମିନିଟ୍ ପରେ ଦେଖିବେ କି ତରକାରୀ ଆହୁରି ବହଳା ହେଇଯାଇଥିବ, ଆହୁରି ବଢ଼ିଆ ଲାଗିବ। ଆଉ ଏଇ ଯେଉଁ ପୋଇ ଚିଙ୍ଗୁଡ଼ି ଘାଣ୍ଟ ଅଛି, ଆପଣ ଗରମ ଭାତ ସହିତ ଖାଇପାରିବେ, ତାଠୁ ସ୍ୱାଦିଷ୍ଟ ଲାଗିବ ଆପଣ ଏଇ ଘାଣ୍ଟକୁ ପଖାଳ ଭାତ ସହିତ ଖାଇଲେ। ଯଦି କେବେ ପଖାଳ ଭାତ ସହିତ ଖାଇନାହାନ୍ତି, ତାହେଲେ ଗୋଟେ ଥର ଏଇ ଘାଣ୍ଟକୁ ପଖାଳ ଭାତ ସହିତ ଖାଇକି ଦେଖନ୍ତୁ, ବହୁତ ସ୍ୱାଦିଷ୍ଟ ବନିବ, ସମସ୍ତଙ୍କୁ ପସନ୍ଦ ଆସିବ। ଆଶା କରୁଛି ଆଜିର ଏ ସିମ୍ପଲ୍ ରେସିପି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ତ ଆଜି ପାଇଁ ରହୁଛି, ନମସ୍କାର।